ବାପା ନାଁ କ'ଣ?
ସିନ୍ଧୁ।
ସିନ୍ଧୁ ହିକକା।
ହଁ, ତୁଇକା।
ତୁଇକା।
ହଁ।
ଏଇ ଗାଁର ନାଁ ବାପା?
କେଉଁ ଗାଁର?
ଏଇ ଗାଁଟା?
ହଁ, ଏ ଗାଁଟା।
ବରିଖାଲ।
ବରିକାଲ।
ବରିଖାଲ। କେତେ ବର୍ଷ ହେଲାଣି ବାପା?
ଆମର ହେଲାଣି ବାପା, କିସ୍ କରିବା, 70 ଯାଇଛି, 70 ଉପରେ ଯାଉଛି।
70 ଉପରେ ହେଲାଣି।
ହଁ।
ଆଜି ଏଟା କ'ଣ ଲଗଉଛ ବାପା?
ଏଟା ଧୂଆଁ।
ଯୋଉ ଧୂଆଁ?
ହଁ, ବାଙ୍ଗ ଧୂଆଁ ବାଙ୍ଗ କହିବେ ଯେ।
ହୁଁ, ପିକା ଯୋଉଟା କୁହନ୍ତି।
ପିକା। ହଁ, ପିକା ଯୋଉଟା କୁହାହେଉଛି।
ହୁଁ।
ସେଟା।
ଏଟା ତା ଚାରା ସବୁ ଲଗାଯାଉଛି?
ନାଇଁ, ଚାରା ଚୁରି କିଛି ନାହିଁ।
ହୁଁ ହୁଁ ହୁଁ
ଯୋଉ କତ।
ହୁଁ।
ଗାଈ କତ।
ଗାଈ ଖତ ଦିଆହେଇକି ଲଗା ହେଉଛି।
ହଁ।
ଏ କେବେ ହେଉଛି ବଡ଼ ହବ ବାପା ଏଟା? କେତେ ମାସ?
ବଡ଼ ହେବ, ଏତିକି ବଡ଼ ହେବ।
କେତେ ମାସ ଲାଗିବ ବାପା?
ଏ ପୁଷ ମାସରେ ହେଇଯିବ।
ପୁଷ ମାସରେ ହେଇଯିବ। ତାକୁ କ'ଣ କରିବ? ତାକୁ ଗଛରେ କାଟିବ ନା?
ଗଛରେ ଆହୁରି ପିଲିକା ବାହାରିବ।
ହଁ।
ସେଟା ସବୁ କଡ଼ାକଡ଼ି ହେବ, ଭଙ୍ଗା ଭଙ୍ଗି ହେବ, ଆହୁରି ଏତେ ଏତେ ଲମ୍ବା ହେବ।
ହୁଁ।
ହେଇକରି ଆଉ ସମାନ ଧାନ କେମିତି ପାଚୁଛି ସେପରି ପାଚିବ ପରେ ଏକା ସେ କଟା ହେବ, କଟି କରି ଆଉ ଉଲା ହେବ।
ହୁଁ।
ଦଉଡ଼ି ସେଥିରେ ସେମିତି।
ଏଟାକୁ ହାଟରେ ବିକ୍ରି ହୁଏ ନା ନାହିଁ?
ହଁ, ବିକ୍ରି ହେଉଛି।
କେତେ ଟଙ୍କାରେ ବିକ୍ରି ହୁଏ ବାପା?
ବିକ୍ରି କେତେ ଟଙ୍କାର ହେବ କି ଆମର ଏଟା ବୋଇଲେ ରେଟ୍ ଥିବ ବୋଇଲେ ଗୋଟେ ବିଡ଼ା ଏଡ଼େ ଏଡ଼େ ବିଡ଼ା କରିବୁ।
ହୁଁ।
କରି କରି ସେଟା 200 300 ସେମିତି ଯାଉଛି।
200 300 ଯାଉଛି। ଏଇ ପିକା ଚାଷଟା କେବେଠାରୁ ଆରମ୍ଭ ହେଲା ବାପା?
ଏଟା ଆଗଟା ଆମର ଅଜା ବାପା ମାନେ ସେତିକି ଆରମ୍ଭ କରିଛି ଏଟା।
ଆକୁ କେମିତି ମଞ୍ଜି ରଖ କେମିତି ବାପା?
ହଁ, ମଞ୍ଜି ହେବ ଆଜ୍ଞା।
ହୁଁ।
ମଞ୍ଜି ହେବ। ମଞ୍ଜି ହେଲା ପରେ ସେ ମଞ୍ଜି ଭାଙ୍ଗିବୁ, ଭାଙ୍ଗି କରି ଶୁଖେଇବୁ, ଶୁଖେଇ କରି ପିଟି କରି ଗୋଟେ ଜାଗାରେ କୋଉଠି ହେଲେ ରଖିବା।
ହୁଁ। ତଳି କେବେ ପକେଇଥିଲ ବାପା?
ତଳି ଏଟା ଏ ମାସରେ, ଶ୍ରାବଣ ମାସରେ ପକେଇଥିଲି।
ଶ୍ରାବଣ ମାସରେ ପକେଇଥିଲ। ଆଉ ଯେମିତି ଆଜିକାଲି ଲୋକ ବାଇଗଣ ଗଛରେ, ଧାନ କ୍ଷେତରେ ଔଷଧ ଦେଉଛନ୍ତି, ପିକାରେ ବି ଔଷଧ ଦିଆଯାଏ ନା ବାପା?
ନାଇଁ, ଏଠି କିଛି ଔଷଧ ନାହିଁ।
କିଛି ଔଷଧ ନାହିଁ। ଏଟା ଏଇ ଗାଈ ଖତରେ ହବ।
ନିଜେ ଗାଈ କତରେ ଏଠି ପାରା ଏଠି ଗଡ୍ଡା ବାନ୍ଧି କରି ଖତ ପକେଇ କରି ସେମିତି କରୁଛି।
ହୁଁ ହୁଁ। ଏସବୁ ପିକା ଚାରା ସବୁ ଲଗା ହଉଛି ବାପା ନା?
ହଁ।
ମା, ନାଁ କ'ଣ? ତୁମ ନାଁ କ'ଣ ମା?
ଚିଲକା।
Ana tu babu. Silka silka.
Chilka.
Oh.
କେତେ ବର୍ଷ ହେଲାଣି ମା?
Alo ବର୍ଷା ଆଡ଼େ ପୁଇଁ ବାବୁ ନାନୁ। ଆକି।
60 ଭିତରେ ଯାଉଛି ଆଉ।
ଏଟା କ'ଣ କରୁଛ ମା?
ଦୁଙ୍ଗା ହୁଇ ନବି।
ହୁଁ?
ଦୁଙ୍ଗା ହୁଇ ନବି।
ଓ, ଧୂଆଁ ଲଗାଉଛୁ ମା। ଓ ହୁଁ। ଏଟା କେତେ ବର୍ଷ, କେତେ ମାସ ଲାଗିବ ବଡ଼ ହେବାକୁ?
Ne mana piyurite ne mana lendu dana bi pusi lendu ki.
ବର୍ଷା ହେବ ବୋଇଲେ କେତେ ମାସ ବି ଲାଗିବ ନାହିଁ ଆଜ୍ଞା।
ହୁଁ।
ଗୋଟେ ମାସେ କି କିସ ଲାଗିବ।
ହୁଁ।
ବର୍ଷା ହେଲେ।
ବର୍ଷା ହେଲେ ଫଟାଫଟ ହେଇଯିବ ସାର୍। ବର୍ଷା ଯଦି ନହେଲେ ଏକା ଟିକେ ଲେଟ୍ ହେବ।
ବର୍ଷା ହେଲେ ଶୀଘ୍ର ହେଇଯିବ।
ହଁ।
ଆମେ ଆଜି ବରିଖାଲ ଗାଁରେ ସିନ୍ଧୁ ତୁଇକାଙ୍କ ଜମିରେ ସାରା ପରିବାରଟି ଧୂଆଁପତ୍ର ଗଛ ଲଗାଉଛନ୍ତି। ଆଉ ସାରା ପରିବାର, ବାପା ସିନ୍ଧୁ ଅଛନ୍ତି, ମାନସିଂ ଅଛନ୍ତି, ତାଙ୍କ ବଡ଼ ଭାଇ ବି ଅଛନ୍ତି। ବଡ଼ ଭାଇଙ୍କ ନାଁ କ'ଣ ମାନସିଂ? ଦୀନବନ୍ଧୁ, ସିଏ ବି ଅଛନ୍ତି। ଆଉ ଏଇଟା ହେଉଛି ଧୂଆଁପତ୍ର ଗଛ। କୌଣସି ସାର ବି ଆ ଦେହରେ ଦିଆଯାଏନି, କେବଳ ଗୋବର ଖତରେ ହିଁ ଦିଆଯାଏ। ପୁରୁଷ ପୁରୁଷ ଧରି ଏଇ ଚାଷ ଚଳି ଆସୁଛି ଏବଂ ଦେହକୁ ସତେଜ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ଏହା ଆହୁରି ଏକ କ'ଣ କୁହାଯାଇପାରେ, ଖାଦ୍ୟର ଆଉ ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ କି ଆଦିବାସୀ ସମାଜ ଯୁଗ ଯୁଗରୁ ଚଳି ଆସିଛି।